ଗୁଡ଼୍ ମର୍ଣ୍ଣିଂ ପିଲାମାନେ। ଆଜି ଶୁଭ ଦିନ। ମା ସରସ୍ୱତୀ ଦେବୀଙ୍କ ପୂଜା ସମାପ୍ତି କରିସାରିଥିବ। ସେଥିପାଇଁ ତୁମମାନଙ୍କୁ ଆଜି ନୂଆ ଢଙ୍ଗର ଗୋଟେ ଭିଡ଼ିଓ ଦେବାକୁ ଯାଉଛି, ଯାହାକି ଆମ ପାଇଁ, ତୁମ ପାଇଁ ବିଶେଷ ଉପକାରରେ ଆସିବ। କାହିଁକିନା ଆମେ ଜାଣୁ, ମନ ଯାହା କହେ ତାହା ପ୍ରାପ୍ତି ହୁଏ। ଜାଣିଛ? ଆଜି ନାହିଁ, ଦୀର୍ଘ 300 ବର୍ଷ ପୂର୍ବେ ଯଦି ଯିବା କି 3000 ବର୍ଷ ପୂର୍ବେ ଯିବା, ଯେଉଁ ମୁନି ଋଷିମାନେ ଥିଲେ, ସେମାନେ ଯାହା କହିଯାଇଛନ୍ତି, ତାଙ୍କର କଥାକୁ ଯଦି ସ୍ମରଣ କରିବା, ପାଇବା ଆମେ ଏତିକି ଯେ ଆମ ମନ ଅନୁସାରେ ଫଳ ପ୍ରାପ୍ତି ହୁଏ। ତୁମେ ଯଦି ଚାହୁଁଛ 10th result best କରିବ, ସୁନିଶ୍ଚିତ ବେଷ୍ଟ ହେବ। କିଏ ରଖିବ ନାହିଁ, ରଖିପାରିବ ମଧ୍ୟ ନାହିଁ। କାହିଁ? ମନ ସବୁଠାରୁ ଦ୍ରୁତ ଗତିରେ ଚାଲେ ଏବଂ ଯାହା ଚାହେ ତାହା ପ୍ରାପ୍ତି ହୁଏ। ମୁଁ କହୁନାହିଁ, ଆମର ଯେଉଁ ଦାର୍ଶନିକ ଅଛନ୍ତି, ସେମାନେ କହିଯାଇଛନ୍ତି, ଆମେ ଯାହା ଭାବୁ ତାହା ହୁଏ, ତାହା ସ୍ୱପ୍ନରେ ମଧ୍ୟ ଆସେ। ଆଉ ଯେଉଁ ଚିନ୍ତାଧାରା ନେଇ କାମ କରିବାକୁ ଆରମ୍ଭ କରାଯାଏ, ତାହା ଯଦି ବାହାର, ଭିତର ଏବଂ ଅନ୍ତର, ମାନେ ହାର୍ଟଲି ଚିନ୍ତା କରାଯାଏ, ସେଇ କାମ ପାଇଁ ସକ୍ସେସ୍ ହୁଏ। ଆଉ ଆଜି ଯେ ପର୍ଯ୍ୟନ୍ତ ଯେଉଁ ଲୋକମାନେ ସକ୍ସେସ୍ ହେଇଛନ୍ତି, ସେମାନଙ୍କର ମନୋବଳ ଦୃଢ଼ ଥିବା ଯୋଗୁଁ ହେଇଛି। ତାହେଲେ ତୁମେ ଏଇ କୋଭିଡ଼ର ଯେଉଁ ତୁମେ ଲସ୍ କରିଛ ଭାବୁଛ, କିଛି ଲସ୍ ହେଇନି, ଆହୁରି ତୁମେ ଆଗକୁ ଯାଇଛ। 100 ଦିନର କୋର୍ସକୁ ତୁମେ 50 ଦିନ ସମାପ୍ତି କରିବା ପାଇଁ ମନରେ ସଂକଳ୍ପ ନିଅ। ଆଜି ସେଇ ମା ସରସ୍ୱତୀ ମାଙ୍କ କଥା ମନେ କରି ନିଜ ନିଜ ମନରେ ସଂକଳ୍ପ ନେଇନିଅ ନା, ମୁଁ ମ୍ୟାଥରେ ଅନ୍ତତଃ ଟପ୍ କରିବି, ନିଶ୍ଚିତ ହେବ। ଠିକ୍ ଅଛି? ତାହେଲେ ଆଜି ଯିବା ସେ ତ୍ରିକୋଣମିତିର ପାର୍ଟର ଥାର୍ଡ଼ ପାର୍ଟ କରିବା। ଅଭ୍ୟାସ କାର୍ଯ୍ୟ କିପରି କରିବା, ଅପସନ୍ ହଉ ଆଉ ଫାଷ୍ଟ 5 ମାର୍କର ଯେଉଁ କୋଶ୍ଚେନ୍ ପଡ଼େ, ମୁଁ ଅପସନ୍ର ଦୁଇ ଚାରିଟା ଉଦାହରଣ ଦେବି। ତାପରେ 5 ମାର୍କ ଯେଉଁ କୋଶ୍ଚେନ୍ ଆସିବ, ସେଭଳି ଦୁଇ ତିନିଟି ଉଦାହରଣ ଆଲୋଚନା କରିବା। ପ୍ରଥମ ଆଲୋଚନାର ପ୍ରଶ୍ନ ଆସିବ ତୁମକୁ sine 1 degree into sine 2 degree into sine 3 degree dot dot sine 180 ଥିବ, ପ୍ରଶ୍ନବାଚକ ଥିବ, ଅଛି ଅପସନ୍ ଥିବ। ଅପସନ୍ ଜାଣିବା ଦରକାର ପରେ। ଆଗେ ଯଦି ଗଣିତଟା ଆମେ କରିପାରିଛେ, ତାହେଲେ ଅପସନ୍ ତ ଥିବ, ତା ଭିତରେ ଆନ୍ସର୍ ଦିଆହେଇଛି। ତାହେଲେ ଏଇଭଳି ସିକ୍ୱେନ୍ସରେ ଥିଲେ ଡରିବାର କିଛି ନାହିଁ। ଆମେ ସିଧାସଳଖ ଯିବା 180 ପାଖରେ। 180ର ଭ୍ୟାଲୁ, ସାଇନ୍ 180ର ଭ୍ୟାଲୁ 0। ତାହେଲେ 0 ସହିତ ଯେକୌଣସି ସଂଖ୍ୟାକୁ ଗୁଣନ କଲେ ଆମେ ଜାଣିଛୁ 0। ତେଣୁ ୟାର ଆନ୍ସର୍ କେତେ ହେବ? 0। ଆଉ ଗୋଟେ ତୁମେ ଯଦି ଦେଖିବ, ପରୀକ୍ଷା ଦର୍ପଣ ଦେଇଛନ୍ତି ଗୋଟେ question, tan 1 degree same tan 2 degree into tan 3 degree dot dot tan 89 degree equal to dash। ଏଇ ଜାଗାରେ 89 ନଥାଇ ମଧ୍ୟ 90 ଥାଇପାରେ। ତାହେଲେ ଏଭଳି ପରିସ୍ଥିତିରେ କ'ଣ କରାଯିବ ଦେଖିବା। ଏଇ ସଂଖ୍ୟାଟା 89 ମାନେ ୱାର୍ଡ଼ ନମ୍ବର, ୱାର୍ଡ଼ ନମ୍ବରର ମିଡ଼ିଲ୍ ପର୍ସନଟା ୱାର୍ଡ଼ ନମ୍ବର ପ୍ଲସ୍ 1 କରିବ, ବାଇ 2ରେ କଲେ ହେଇଯାଏ। ତୁମେ ପରୀକ୍ଷା କରି ଦେଖ। 1, 2, 3, 4, 5 ଅଛି। ୟାର ମଝି ସଂଖ୍ୟାଟା କେତେ ନା 3। ଏଇ 3 କେମିତି ଆସେ ନା ଶେଷ ସଂଖ୍ୟାରେ 1 ପ୍ଲସ୍ କରିବ, ନାଇଁ କି? 5 plus 1 by divided by 2, 3 ଆସୁଛି। ଯଦି ଏଇଟା ଇଭେନ୍ ନମ୍ବର ଥାନ୍ତା, 1, 2, 3, 4, 5, 6, ୟାର ମିଡ଼ିଲ୍ ପର୍ସନଟା ଆସୁଛି କି? 6 ପ୍ଲସ୍ 1 7। 7ର ଅର୍ଥାତ୍ ଏଇ ମଝିଟା 3.5, ନାଇଁ କି? ତାହେଲେ ଏଭଳି ପରିସ୍ଥିତି ମଝି ସଂଖ୍ୟାଟା କେତେ ରହୁଛି? 1045। ଆଉ ୟାକୁ ଯଦି ଆମେ ଲେଖିପାରିବା cot 89, 90 minus 89 ସହିତ 1 ଡିଗ୍ରୀ ସହିତ ସମାନ ହେବ କି ନାହିଁ? Cot 90 minus 89, Same, ଏ ସରି, tan 90 minus 81, ଅର୍ଥାତ୍ cot 89, cot 89 ମାନେ 1 by tan 89। ଏଇ ଟେନ୍ ଏ ପ୍ରଥମକୁ ଶେଷକୁ କଟିଯିବ, ମିଡ଼ିଲରେ ରହିଯାଉଛି କିଏ? ୟାର ମିଡ଼ିଲରେ 45। ଟେନ୍ 45ର ଭ୍ୟାଲୁ କେତେ? 1। ୟାର ଉତ୍ତର 1 ହେବ। ଏହିପରି ଭାବରେ ଯଦି କଟ୍ର ଥାଏ, cot 1 degree into cot 2 degree dot dot cot 90 କେତେ? କଟ୍ 90ର ଭ୍ୟାଲୁ କେତେ ନା ସାଇନ୍ 91, କସ୍ 90 ହେଉଛି 0। ତାହେଲେ କସ୍ 0 ବାଇ 1 ମାନେ 0, ଏଇ ସରି, କସ୍ ହେଉଛି 0 ବାଇ 1। ଜିରୋକୁ ଜଣକ କୌଣସି ସଂଖ୍ୟା ଦ୍ୱାରା ଭାଗ କଲେ କେତେ ହୁଏ? 0 ହୁଏ। ତାହେଲେ ଏଇ ଭ୍ୟାଲୁଟା କେତେ ହେଇଯିବ? 0 ହେଇଯିବ। ମନେକର ଏଇଭଳି ଗୋଟେ ପ୍ରଶ୍ନ ଅଛି, cot 12 degree into cot 38 degree into cot 45 degree into cot 52 degree into cot 78 ଡିଗ୍ରୀର ଭ୍ୟାଲୁ କେତେ? ଏଇଠି ଦେଖ, 90 minus cot 12, 78 ସହିତ କ୍ୟାନସେଲ୍ ହେଇ ଯିବ, ଯିବ କି ନାହିଁ? କଟ୍ 90 ମାଇନସ୍ 78 ଲେଖିବା। କଟ୍ 90 ମାଇନସ୍ 78, ସେପଟର କଲେ ମଧ୍ୟ ହେବ, 12 ହେବ, into cot 90 minus 58। ଏଇଟା କଟ୍ 45 ରଖିଦିଅ, ଏଇଟା cot 52 into cot 78। Next, cot 90 minus theta, tan theta, tan 78 into tan 58 into cot 45 into cot 52 into cot 78 କେତେ ହେବ? ଏଇଠି ଦେଖ, 1 by cot theta is equal to tan theta। ତାହେଲେ ଏଇଟାକୁ ଆମେ ଲେଖିପାରିବା ବେଶୀ ପ୍ରକାରରେ ଯଦି ଯିବା, 1 by cot 78। ତାହେଲେ ଏଇଟା ପ୍ରଥମ ଆଉ ଶେଷ, ଦ୍ୱିତୀୟ ଆଉ ଚତୁର୍ଥ କ୍ୟାନସେଲ୍ ହେଇଯାଉଛି। କଟ୍ର ଭ୍ୟାଲୁଟା ଖାଲି ପକାଇଦେଲେ ହେଇଯିବ। କଟ୍ 45 ଆମେ ଜାଣିଛୁ 1, 1 ତ 1 ବାଇ ରୁଟ୍ 2 ହେଉଛି ସାଇନ୍, କସ୍ର 1 ବାଇ ରୁଟ୍ 2। ତାହେଲେ ଟେନ୍ ଆଉ କଟ୍ 1 1 ଅଛି, ତାପରେ ରୁଟ୍ 2, ଏହାର ଭ୍ୟାଲୁ 1 ହେବ। ଅପସନ୍ରେ ଯାଉନାହିଁ, କିଏ କିଏ ଅପସନ୍ ଦେଉଛି। ଏମିତି ଯଦି ଆମେ ଜାଣିବା, ଗଣିତଟା କଷିବା, ତାହେଲେ ଅପସନ୍ ଦେଖିବା ପରେ ଆଗେ ଗଣିତଟା କଷିକି ତାପରେ ଅପସନ୍ରେ ହଁ ଠିକ୍ ଅଛି ଲେଖିପାରିବା। ଏହା ବ୍ୟତୀତ ଆଉ ଗୋଟେ ନେଇଯିବା। କ'ଣ ନେବା ନା ରୁଟ୍ 20 ରୁଟ୍ 3 ଉଚ୍ଚତା ବିଶିଷ୍ଟ ଏକ ବୃକ୍ଷ, ଇଏ 20 ମିଟର ୟାର ଛାଇ ଯଦି ଆସୁଛି, ତାହେଲେ ସୂର୍ଯ୍ୟଙ୍କ ଠାରେ ଏଇ ବିନ୍ଦୁରେ କୌଣିକ ଉନ୍ନତି 60 ଡିଗ୍ରୀ, ସରି, ଏଇଟା 20, ଏଇଟା 20 ରୁଟ୍ 3 ହେଲେ ଏଇ ଥିଟାଟା କେତେ? ତାହେଲେ ଆମେ ଆକୁ କଷିପାରିବା କେମିତି? ସମାଧାନରେ ଯିବା ନା ଏ ବି ନେଇଯିବା ଗଛର ଉଚ୍ଚତା, ବି ସି ହେଉଛି ଛାଇର ଦୈର୍ଘ୍ୟ ଏବଂ ACB angle ହେବ ଥିଟା, ଯାହାକି ଆମେ ନିର୍ଣ୍ଣୟ କରିବା। ତାହେଲେ ଟେନ୍ ଥିଟା, ଏଇ ଦୁଇ ବାହୁ ସହିତ ସଂଶ୍ଳିଷ୍ଟ କିଏ? Tan। Tan theta is equal to AB by BC। ତାହେଲେ ଏ ବିର ଭ୍ୟାଲୁ କେତେ ନା 20 root 3 by BC ହେଉଛି 20, 20 20 କ୍ୟାନସେଲ୍ ହେଲେ ରୁଟ୍ 3। ରୁଟ୍ 3 କାହାର ଭ୍ୟାଲୁ? Tan 60 root 3। ତାହେଲେ ଆନ୍ସର୍ ହେବ କେତେ? ଥିଟା କୋଣଟା କେତେ? Tan theta is equal to root 3।
ତାହେଲେ tan theta is equal to root 3। ତାହେଲେ ରୁଟ୍ 3 କାହାର ଭ୍ୟାଲୁ ନା tan theta is equal to tan 60ର value. ତାହେଲେ ଥିଟା ଅବଶ୍ୟ 60 ଡିଗ୍ରୀ ହେବ। ଠିକ୍ ଅଛି ପିଲାମାନେ, ଏବେ ଯିବା ଆଉ ଗୋଟେ ପ୍ରଶ୍ନ ନେଇ ତୁମମାନଙ୍କ ପାଖରେ ଯାଉଛି। କସ୍ ଏଇ କସେକ୍ ନେଇଯିବା। Cosec theta is equal to କେତେ ନେବା? 13 କର୍ଣ୍ଣ ବାଇ ଇଏ ଅଛି ନା, ଯା 5 ନେଇଯିବା। 13/5 ହେଲେ ଟେନ୍ ଥିଟା କେତେ ଭାବ ଟିକେ। ଏଇ ଯେଉଁ କସେକ୍ ଥିଟା ସହିତ ଟେନ୍ର କେଉଁ ସୂତ୍ରରେ ଅଛି? ଆଇଡେଣ୍ଟିଟିରେ ଯିବା, ରେସିପ୍ରୋକାଲର ଯଦି ଯିବା, ଏଇଟାକୁ ସାଇନ୍ ନେଇପାରିବା। ତାହେଲେ ସାଇନ୍ ଥିଟା କେତେ ହେବ କହିଲେ? Sine theta is equal to 5 by root 3। Sine theta ହେଉଛି ସୂକ୍ଷ୍ମକୋଣର ବା ଥିଟା କୋଣର ସାମ୍ନା ବାହୁ, ମାନେ ଏଇ ବାହୁଟା ବାଇ କର୍ଣ୍ଣ। ତାହେଲେ କର୍ଣ୍ଣରୁ ଏଇ ବାହୁ ମାଇନସ୍ କଲେ, ଲମ୍ବ ମାଇନସ୍ କଲେ ଭୂମି ହୁଏ। BC ବାହାର କରି ଡାଇରେକ୍ଟ ମଧ୍ୟ ଆମେ ଟେନ୍ ଥିଟା ଲେଖିପାରିବା। BC is equal to ଭୂମି, BC ହେଉଛି 13ର ବର୍ଗ ମାଇନସ୍ 5ର ବର୍ଗ is equal to 169 minus 25, ମାନେ 44। 144ର ରୁଟ୍ ଓଭର୍ ନେଇଗଲେ କେତେ ହେବ? 12। ତାହେଲେ 12 ହେଲା କିଏ? BC। ଏଇଠି ତ୍ରିଭୁଜଟା କରିଦେଉଛି। ଯେହେତୁ ସାଇନ୍ ଥିଟା ହେଉଛି 5/13, 5/13, ଏଇଟା ପିଥାଗୋରାଙ୍କ ଫର୍ମୁଲାରେ ଆମେ 12 ପାଇଗଲେ। ତାହେଲେ ଡାଇରେକ୍ଟ ଟେନ୍ ଥିଟା ଆମେ ଲେଖିପାରିବା। ଟେନ୍ ଥିଟା ହେଉଛି ଏଇ ଦୁଇଟା ବାହୁର ଅନୁପାତ, 5/12। ଏହା ବ୍ୟତୀତ ଆମେ ଯଦି ଅନ୍ୟ ସୂତ୍ର ଯିବା, ସାଇନ୍ 5/13 ବା 5/13, ତାହେଲେ କସ୍ ଥିଟା କେତେ ହେବ ନା root over of 1 minus sine square theta। ତାହେଲେ 1 ମାଇନସ୍ ସାଇନ୍ ଥିଟା କେତେ ନା 5/13ର ସ୍କୋୟାର କେତେ ହେବ? 1 minus 25 by 169। ୟାକୁ ସିମ୍ପ୍ଲିଫାଏ କଲେ ହେବ 169 minus 25 by 169। ୟାର ରୁଟ୍ ଓଭର୍ ନେଇଗଲେ କେତେ ହେବ? 144 by 169। ତାହେଲେ 12/13। କେଉଁଟା ଆସିଲା? Cos theta. ଏବେ କ୍ୱେଶ୍ଚନ୍ ଆଇଡେଣ୍ଟିଟିରେ ଯଦି ଯିବା, tan theta is equal to sine theta by cos theta, ନୁହେଁ କି? ତାହେଲେ ସାଇନ୍ ଥିଟା କେତେ ଆସିଛି? 5/13 by 12 by 13 is equal to 5 by 13 into 13 by 12। 13 13 cancel ହେଲେ 5/12, ଯାହାକି ଆମେ ପୂର୍ବରୁ ମଧ୍ୟ କରିଦେଇଛେ। 5/12 ହେଉଛି ଟେନ୍ ଥିଟା। ବିଭିନ୍ନ ପ୍ରୋସେସ୍ରେ ମାନେ ପ୍ରଶ୍ନ ଦେଖି ଆମ ମସ୍ତିଷ୍କ, ବ୍ରେନ୍ ସୂଚାଇ ଦେବ କେଉଁ ଫର୍ମୁଲାରେ ଗଲେ ସର୍ଟକଟ୍ ହେଇପାରିବ। ସେଥିପାଇଁ ସବୁ ଫର୍ମୁଲା ଯାକ ନିଜ ଆୟତ୍ତରେ ନେବ। ନେକ୍ସଟ ଆମେ ମାନେ ଆଜି ସେଇ ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କୁ ଆଉ ଥରେ ପ୍ରଣାମ କରୁଛି ଭକ୍ତିପୂର୍ଣ୍ଣ ଭାବେ। ଆଉ ତୁମକୁ କହିବି ନାହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର କି ଅମୁକ କର, ସମୁକ କର। ଭଲ ଲାଗିଲେ ଦେଖିବ ଓ ନିଜେ ଜାଗ୍ରତ ହେଇ ସମାଜ ପାଇଁ କିଛି ଶିକ୍ଷା ଦେବା ପାଇଁ ଚେଷ୍ଟା କର। ରହିଲି, ବାଏ।